ହଉଛି।
ଆରେ ସୋନୁ।
ହଁ ଭାଇ।
ଏ ମୋର ଗୋଟେ କଥା ପଚାରିବାର ଥିଲା।
କହୁନା।
ଆମ ଭାରତ ବର୍ଷରେ ତତେ ସବୁଠୁ କୋଉ ବାବା ବେଶୀ ଭଲ ଲାଗେ?
ଭାଇ, କୁହ ନା, ମତେ ହସ ମାଡୁଛି।
ର ର ର, କଣ ହେଲା? ହସୁଛୁ କାହିଁ?
କୁହ ନା, ହସ ମାଡୁଛି।
ନା, କୋଉ ବାବା ଭଲ ଲାଗେ କହୁନୁ?
ତ ତମେ ଆଗେ କୁହନି, କୋଉ ବାବା ନାଁ ସବୁ ଜାଣିଛ, ମତେ କୁହ ଟିକେ ଆଗେ।
ବାବା ତ ବହୁତ ଅଛନ୍ତି।
ଆଉ କହୁନା, ନାଁ କଣ ଜାଣିଛ କୁହ ଆଗେ, ତମେ କହିସା।
ହଉ, ପ୍ରେମାନନ୍ଦ ମହାରାଜ ଜି, ରାମଭଦ୍ରାଚାର୍ଯ୍ୟ ଜି, ଆଉ ଅନିରୁଦ୍ଧ ଆଚାର୍ଯ୍ୟ ଜି, ଇନ୍ଦ୍ରେଶ ଉପାଧ୍ୟାୟ ଜି, ଆଉ ଝିଅ ପିଲାରେ ଚିତ୍ରଲେଖା ଜି, ଜୟା କିଶୋରୀ ଜି, ପ୍ରଦୀପ ମିଶ୍ରା, ଆଉ ତାପରେ ତୋର ରହିଲା କୁମାର ବିଶ୍ୱାସ, ମୁରାରୀ ବାପୁ, ଆଉ ଦେବକୀ ନନ୍ଦନ ଠାକୁର। ବହୁତ ବାବା ଅଛନ୍ତି।
ଏତିକି?
ହଁ, ନା, ଆହୁରି ବହୁତ ବାବା ଅଛନ୍ତି। ମୁଁ ଏତିକି ଲୋକଙ୍କୁ ଜାଣିଛି, ମତେ ଭଲ ଲାଗନ୍ତି ବାସ୍।
ଏଇ ଯେତିକି ସବୁ ତମେ ବାବା ନାଁ କହିଲ ନା, ମତେ ଏଗୁଡ଼ା କେହି ଭଲ ଲାଗେ।
କାଇଁ?
ସବୁଗୁଡ଼ା ପାଖଣ୍ଡ ପ୍ରଚାର କରୁଛନ୍ତି।
କେମିତି ଭଗବାନଙ୍କ ବିଷୟରେ କହୁଛନ୍ତି, ପାଖଣ୍ଡତା କେମିତି ପ୍ରଚାର କରିଦେଲେ?
ହଉ, ତମେ ଗୋଟେ କଥା କୁହ, ଏଇ ଯୋଉ ବାବା ମାନେ ଦେଖୁଛ, କହିଲ ଯାହା ସବୁ ନା, ତାଙ୍କ ଭିତରୁ କିଏ ଗୋଟେ ଗରିବ ଅଛନ୍ତି ଦେଖିଲ? ସବୁଗୁଡ଼ା କୋଡ଼ରପତି ଆରମ୍ଭ। ଆଉ ଯୋଉ ବାବା ମାନେ କହୁଛନ୍ତି ଆମର କିଛି ନାହିଁ, ସେମାନଙ୍କର ଟ୍ରଷ୍ଟକୁ ଦେଖିଲ, କେତେ କୋଡ଼ର କୋଡ଼ ଟଙ୍କା ଜମା ହେଉଛି। ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବ, ଡାଇମଣ୍ଡ ବଟନ୍ ପାଇସାରିଲେଣି। ଡାଇମଣ୍ଡ ବଟନ୍ କିଏ ପାଏ?
ହଁ, ହାଇ ପ୍ରୋଫାଇଲ୍ ଯାହାର ଯେତେବେଳେ ଅତି ବେଶୀ ପଇସା ହେଇଯିବ, ସେ ଡାଇମଣ୍ଡ ବଟନ।
ଡାଇମଣ୍ଡ ବଟନ୍। ସେମାନେ କେମିତି ମାନେ ଇଏ ହେଲେ? ଆଉ ଦେଖିବ, ସେମାନେ ଯେତେବେଳେ ପ୍ରବଚନ ଦଉଥିବେ, ସେମାନେ ଗୋଟେ କଥା ମାର୍କ କରିଥିବ, ସବୁବେଳେ ଦେଖିବ, ଯେତେବେଳେ ପ୍ରବଚନ ଶୁଣିବ, ଗୋଟେ କଥା କୁହନ୍ତି, क्या है दुनिया में, क्या लेके आया, क्या लेके जाएगा, सब मोह माया है ये।
खाली हाथ आया, खाली हाथ
जाएगा, नंगा आया नंगा जाएगा। ତମେ ଦେଖୁଥିବ, କିନ୍ତୁ ସେଇ ବାବା ମାନେ ପ୍ରବଚନ ସରିଲା ପରେ 15 ଲକ୍ଷ 20 ଲକ୍ଷ ଟଙ୍କା ନେଇକି ଯାଉଛନ୍ତି। ଆଗରୁ ଏଗ୍ରିମେଣ୍ଟ କରିକି ଆଇଥିବେ, ଆମେ ଏତିକି ଟଙ୍କା ନେବୁ, ପ୍ରବଚନ ଦେବୁ। ଏଠି ସେମାନେ କ'ଣ କଲେ? ପାଖଣ୍ଡଟା ପ୍ରଚାର କଲେ ନା, ଆଉ ଧର୍ମକୁ ବିକିକି, ଭଗବାନଙ୍କ ନାଁକୁ ବିକିକି ସେମାନେ ପଇସା ନେଲେ।
ପଇସା ନେଲେ।
ତ କ'ଣ ସେମାନେ ଇଏ କଲେ? ଆଉ ଦେଖିବ, ଏମାନେ ତ ଯାହା ପ୍ରବଚନ ଦଉଛନ୍ତି, ଛାଡ଼ ଆଙ୍କ କଥା, ତାଙ୍କ ଉପରେ ଆଉ ଗୋଟେ ବାବା ଅଛନ୍ତି, ସେ ଆମ ଓଡ଼ିଶାରେ, ତମ ସେଇ କେନ୍ଦ୍ରାପଡ଼ା ବାଳମୂଳି ଆଶ୍ରମ।
ବାରିମୂଳ ହେଲା ବାଳ।
ହଁ, ସେଇ ବାଳମୂଳି ବାରିମୂଳ।
ବାରିମୂଳ ଆଶ୍ରମ।
ହଁ, ସେଇ।
ସାରଥୀ ବାବା କଥା କହୁଛୁ ତ?
ହଁ।
ହଁ, ମହାପ୍ରଭୁ ସାରଥୀ।
ଓ ମହାପ୍ରଭୁ ସାରଥୀ।
ଆଉ ମାନେ ଫେସବୁକରେ ଦେଖୁଥିଲି, ତାଙ୍କ ଲୋକ ଲେଖୁଛନ୍ତି ମହାପ୍ରଭୁ ସାରଥୀ।
ପାଦରୁ ମହୁ ଝରିଲା, ସିମେଣ୍ଟ ଗାଈ କ୍ଷୀର ଦେଲା, ହାତରୁ ବିଭୂତି ଝରିଲା। ବାଳ, ମୋର ତ ଚୂଳ ନାହିଁ, ମୁଁ କଣ କହିବି? ମାନ୍ୟବର ମାନେ ଏମିତି ଚୁଟି ଝାଡ଼ିଦେବେ ଯେତେବେଳେ, ତାଙ୍କ ଷ୍ଟାଇଲ ଅଲଗା ପ୍ରକାର। କିନ୍ତୁ ବାବା କୋଉଠି ଆବିର୍ଭାବ ହେବେ ଲାଷ୍ଟକୁ?
କୋଉଠି?
ହାଇଦ୍ରାବାଦର ଗୋଲକୁଲା ହୋଟେଲ। ତାପରେ କାହା ସହିତ ହେଲେ? ରୋଜାଲିନ। ମାନେ ସିଏ ହେଉଛନ୍ତି ଇଏ, ଇଏ ହେଉଛନ୍ତି ରାଧା ନା କ'ଣ?
ହଉ, ମୁଁ ଆଉଛି ହେଲା। ବେକାରିଆ ପିଲାଟା ଏକଦମ।
କଥାଟା ଠିକ ଜାଗାରେ ଲାଗିଛି। सच हमेशा कड़वा होता है। ସେଇଟା ଉଠିକି ପଳେଇଲେ ଆଉ।